ବିରାଟଙ୍କ ଆଉ ଏକ ବିରାଟ ରେକର୍ଡ। ସଚିନ, ପଣ୍ଟିଂ, ଜୟସୂର୍ଯ୍ୟା ସମସ୍ତଙ୍କୁ ପଛରେ ପକାଇ ନମ୍ବର ୱାନ। ଦିନିକିଆରେ ଦ୍ରୁତ ଗତିରେ 13,000 ରନ୍, ଆଉ 3 ଶତକ ମାରିଲେ ପୁଣି ଭାଙ୍ଗିବେ ରେକର୍ଡ। ସେପ୍ଟେମ୍ବର 11 ତାରିଖରେ ଶ୍ରୀଲଙ୍କାର କଲମ୍ବୋରେ ଖେଳାଯାଇଥିବା ଭାରତ ପାକିସ୍ତାନ ମ୍ୟାଚ୍ରେ ଇତିହାସ ରଚିଛନ୍ତି ରନ୍ ମେସିନ୍ ବିରାଟ କୋହଲି। ଦିନିକିଆ ଫର୍ମାଟ୍ରେ ସବୁଠୁ ଦ୍ରୁତ ଗତିରେ 13,000 ରନ୍ ପୂରା କରିଥିବା ସେ ପ୍ରଥମ ବ୍ୟାଟର ହୋଇଛନ୍ତି। ତାଙ୍କ ପୂର୍ବରୁ ଯଦିଓ ଅନ୍ୟ 4 ବ୍ୟାଟର ଦିନିକିଆରେ 13,000 ରନ୍ ପୂରା କରିଛନ୍ତି, ତେବେ ବିରାଟ ସବୁଠାରୁ କମ୍ ମ୍ୟାଚ୍ ଖେଳି ଏହି ରେକର୍ଡ ହାସଲ କରିଛନ୍ତି। ରବିବାର ଭଳି ସୋମବାର ବି ଖେଳ ଆରମ୍ଭରୁ ବର୍ଷା ଅଡୁଆ ସୃଷ୍ଟି କରିଥିଲା, କିନ୍ତୁ ବିଳମ୍ବରେ ହେଉ ପଛେ ବର୍ଷା ପରେ ଜବରଦସ୍ତ ବ୍ୟାଟିଂ କରିଥିଲେ କେଏଲ୍ ରାହୁଲ ଓ ବିରାଟ କୋହଲି। ଉଭୟ ଅପରାଜିତ ଶତକ ହାସଲ କରିଥିବା ବେଳେ ବିଶ୍ୱ ରେକର୍ଡ କରିଥିଲେ ବିରାଟ। ମ୍ୟାଚ୍ରେ 98 ରନ୍ ପୂରା କରିବା ପରେ ସଚିନଙ୍କ ମହାରେକର୍ଡ ଭାଙ୍ଗି ଦେଇଥିଲେ କୋହଲି। ମାତ୍ର 267 ଇନିଂସରେ ଦିନିକିଆରେ ହାସଲ କରିଥିଲେ 13,000 ରନ୍, ଯାହା ଏକ ବିଶ୍ୱ ରେକର୍ଡ। ବିରାଟଙ୍କ ପୂର୍ବରୁ କ୍ରିକେଟ ଗଡ୍ ସଚିନ ତେନ୍ଦୁଲକର 321 ଇନିଂସ ଖେଳି 13,000 ଦିନିକିଆ ରନ୍ ପୂରା କରିଥିଲେ। ସେହିଭଳି ଅଷ୍ଟ୍ରେଲିଆର ପୂର୍ବତନ କ୍ୟାପ୍ଟେନ୍ ରିକି ପଣ୍ଟିଂ ମଧ୍ୟ 341 ମ୍ୟାଚ୍ରେ 13,000 ଦିନିକିଆ ରନ୍ ପୂରା କରିଛନ୍ତି। ଦିନିକିଆ ଫର୍ମାଟ୍ରେ 13,000 ରନ୍ ପୂରା କରିଥିବା କୋହଲି ହେଉଛନ୍ତି ବିଶ୍ୱର ପଞ୍ଚମ ଓ ଭାରତର ଦ୍ୱିତୀୟ ବ୍ୟାଟର। ଏହି ତାଲିକାରେ ଶ୍ରୀଲଙ୍କାର ଦୁଇ ବ୍ୟାଟର କୁମାର ସାଙ୍ଗାକାରା ଓ ସନତ ଜୟସୂର୍ଯ୍ୟା ମଧ୍ୟ ରହିଛନ୍ତି। କୁମାର ସାଙ୍ଗାକାରା 363 ଇନିଂସ ଓ ସନତ ଜୟସୂର୍ଯ୍ୟା 416 ଇନିଂସ ଖେଳି 13,000 ଦିନିକିଆ ରନ୍ ପୂରା କରିଛନ୍ତି। ବିରାଟଙ୍କ ରେକର୍ଡ ଏତିକିରେ ସୀମିତ ନୁହେଁ। ଦିନିକିଆ ଫର୍ମାଟ୍ରେ ସବୁଠାରୁ ଦ୍ରୁତ ଗତିରେ 8, 9, 10, 11 ଓ 12,000 ରନ୍ ପୂରା କରିଥିବା ସେ ପ୍ରଥମ ବ୍ୟାଟର। ସଚିନଙ୍କ ଆଉ ରେକର୍ଡ ଭାଙ୍ଗିବା ଅପେକ୍ଷାରେ ଅଛନ୍ତି ବିରାଟ କୋହଲି। ଆସନ୍ତା ଦିନିକିଆ ମ୍ୟାଚ୍ଗୁଡ଼ିକରେ ସେ ଯଦି 3ଟି ଶତକ ହାସଲ କରିନିଅନ୍ତି, ତେବେ ଦିନିକିଆ ଫର୍ମାଟ୍ରେ ସର୍ବାଧିକ ଶତକ ହାସଲକାରୀ ବ୍ୟାଟର ହୋଇଯିବେ ରନ୍ ମେସିନ୍ ବିରାଟ କୋହଲି। ବର୍ତ୍ତମାନ ଦିନିକିଆ ଫର୍ମାଟ୍ରେ କୋହଲି 47ଟି ଶତକ ହାସଲ କରିଥିବା ବେଳେ ସଚିନ 49 ଶତକ ହାସଲ କରି ଆଗରେ ରହିଛନ୍ତି। Bureau report, Prameya news 7 digital.